ବାବା, ଆପଣ ତୁଳସୀ ବୋହୂ ରୂପରେ କେମିତି କନଭର୍ଟ ହେଲେ?
ଆଜି ମୁଁ ବି ତ ଫସି ଯାଇଥାନ୍ତି ଯଦି ମୋ ନଜର ମୋ ମାଳି ଉପରେ ପଡ଼ିନଥାନ୍ତା। ଭାଗ୍ୟ ଭଲ, ସେ ମାଳି ପାଖରେ ମୋ ପାଦ ପଡ଼ିଗଲା ଆଉ ଠିକ୍ ଟାଇମ୍ରେ ମୁଁ ସେ ମାଳିଟାକୁ ମୋ ହାତରେ ପିନ୍ଧିଦେଲି ଆଉ ତାପରେ ମୁଁ ତୁଳସୀ ବୋହୂ ରୂପକୁ ପଳେଇ ଆସିଲି।
ଯା ହଉ ବାବା, ମୋ ପ୍ରାଣଟା ଆପଣ ବଞ୍ଚେଇଦେଲେ। ଯାଉ ଯାଉ ମୋ ପ୍ରାଣଟା ଅଟକିଗଲା।
ଏବେ ସବୁ ଠିକ୍ଠାକ୍ ଅଛି ତ?
କିଛି ଠିକ୍ଠାକ୍ ନାହିଁ ବାବା। ଘର ସାରା ସମସ୍ତେ ଆପଣଙ୍କ ଉପରେ ଅପସେଟ୍ ଅଛନ୍ତି ଆଉ ଏବେ ଆପଣଙ୍କୁ ବହୁତ କଷ୍ଟ କରିବା ପାଇଁ ପଡ଼ିବ। I mean, ସମସ୍ତଙ୍କୁ ମନେଇବା ପାଇଁ ଆପଣଙ୍କୁ ତ ଏବେ ପରିଶ୍ରମ କରିବା ପାଇଁ ପଡ଼ିବ।
ସେ କଥା ତୁ ମୋ ଉପରେ ଛାଡ଼ିଦେ। ରାଣମା ମଶାଣି ଚଣ୍ଡୀର ସେଇଟା ମୋ ବାଁ ହାତର ଖେଳ।
ବାଁ ହାତର କି ଡାହାଣ ହାତର ଖେଳ ସେ କଥା ମୁଁ ଜାଣିନି, କିନ୍ତୁ ମତେ ଲାଗୁଛି ଏ ଖେଳ ଆଉ ଆପଣଙ୍କ ହାତରେ ନାହିଁ ବାବା, କାହିଁକିନା ଆପଣ ଏ ଘରୁ ଯିବା କମ୍ପ୍ଲିଟ୍ ଗୋଟେ ଦିନ ହେଇଗଲାଣି ଆଉ ଏଇ ଗୋଟେ ଦିନ ଭିତରେ ସେ ତୁଳସୀ ଚନ୍ଦନଙ୍କ ଉପରେ ତା ଯାଦୁ ବି ଆପ୍ଲାଏ କରିସାରିଲାଣି। କ'ଣ ସେ କରିଛି କେଜାଣି, ଚନ୍ଦନ ତ ଏବେ ତାରି ଆଡ଼କୁ ହିଁ ଆଟ୍ରାକ୍ଟ ହେଲେଣି।
ରାଣମା ମଶାଣି ଚଣ୍ଡୀର ମୁଁ ଥାଉ ଥାଉ ସେ ତୁଳସୀ ଚନ୍ଦନକୁ କେବେ ବି ଆପଣେଇ ପାରିବନି। ଆଉ ଚନ୍ଦନକୁ କେମିତି ମୁଁ ମୋ ଅକ୍ତିଆରକୁ ଆଣିବି ସେଇଟା ମୋତେ ବେଶ ଭଲ ଭାବରେ ଜଣା। ଦେଖ ମୁଁ କ'ଣ କରୁଛି।
I Hope ଆପଣ ଯେମିତି କହୁଛନ୍ତି ଠିକ୍ ସେମିତି ହିଁ ହଉ ଆଉ ଚନ୍ଦନ ଆପଣଙ୍କ ଆଡ଼େ ଆକର୍ଷିତ ହୁଅନ୍ତୁ।
ଯେମିତି ବି ହଉ ଏ ଚନ୍ଦନକୁ ମୋ ଅକ୍ତିଆରରେ ରଖିବାକୁ ପଡ଼ିବ। ଆଉ ଆକୁ ଯଦି ମୁଁ ମୋ ଅକ୍ତିଆରରେ ରଖିଦିଏ ତାହେଲେ ଏଇ ଘର ଲୋକ ଆପେ ଆପେ ମୋ କଣ୍ଟ୍ରୋଲକୁ ଆସିଯିବେ। ତାପରେ ମୋ ପାଇଁ ବାଟ ଫିଟିଯିବ ତୁଳସୀକୁ ଲିସା ବାଟରୁ ହଟେଇବା ପାଇଁ। ରାଣା ମା ମଶାଣି ଚଣ୍ଡୀ, ବହୁତ ବଡ଼ ଦୁଶ୍ଚିନ୍ତାରୁ ମୁଁ ମୁକ୍ତି ପାଇଯିବି। I'm sorry, Chandan. ବାପରେ ବାପ, ଏତେ ରାଗ! ଏତେ ଗରମ କ'ଣ ଖାଉଛି ବେ ଇଏ? କ'ଣ ନିଜକୁ ଭାବୁଛି କେଜାଣି? ଆରେ ତୋ ପଛରେ ଏମିତି ଆଗ ପଛ ହବା, ତୋ ଚାରିକଡ଼ରେ ଏମିତି ଚକ୍କର କାଟିବା ଦେଖି ଭାବୁଛୁ କି ମୁଁ ତତେ ପଟେଇବା ପାଇଁ ଲାଇନ୍ ମାରୁଛି? ଆବେ ହଟ୍, କିଏ ତତେ ପଚାରେ ବେ? ଖାଲି ମୁଁ ମୋ ଟାର୍ଗେଟରେ ପହଞ୍ଚିବା ପାଇଁ ମତେ ବାଧ୍ୟ ହେଇକି ଏସବୁ କରିବାକୁ ପଡୁଛି, ନହେଲେ ମୋର କିଛି ବି ଶକ୍ ନାହିଁ। ଭାଡ଼ ମେଁ ଯାଏ ତୁ, ଭାଡ଼ ମେଁ ଯାଏ ଘର।
ଚନ୍ଦନ ଏଠି ଏମିତି ନିଜ ରୁମ୍ ଛାଡ଼ି ସେ ଏଇଠି କାହିଁ ଶୋଇଛନ୍ତି? ନିଶ୍ଚୟ ସେ ବହୁରୂପୀ ଉପରେ ଇଏ ବହୁତ ଜୋର ରାଗିଛନ୍ତି, ନହେଲେ ତାର ପ୍ରକୃତ ପରିଚୟ ୟାଙ୍କୁ ଧୀରେ ଧୀରେ ଜଣାପଡ଼ିବାରେ ଲାଗିଛି। କିନ୍ତୁ ଯେତେ ଯାହା ହେଲେ ବି ଚନ୍ଦନ ନିଜ ରୁମ୍ ଛାଡ଼ି ଏଇଠି ଏମିତି ଶୋଇ ରହିବାଟା ମୁଁ ଆଦୌ ସହିପାରୁନି। ସେ ବହୁ ରୂପୀ ୟାଙ୍କ ରୁମ୍କୁ କବ୍ଜା କରିଦେଇଥିବାରୁ ଚନ୍ଦନଙ୍କର ଆଜି ଏମିତି ଅବସ୍ଥା। ଏସବୁ ଦେଖିକି ମୋତେ କିଛି ଭଲ ଲାଗୁନି। ମୋତେ ଶୀଘ୍ର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ମୋର ପ୍ରତ୍ୟେକଟି ଛୋଟ ଛୋଟ କଥାକୁ ନେଇ ତାଙ୍କର କେତେ ଚିନ୍ତା। ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି, ସେ ମୋର ପ୍ରତ୍ୟେକଟି ଆକ୍ଟିଭିଟି ଉପରେ କେତେ ନଜର ରଖିଛନ୍ତି। ସବୁବେଳେ ସେ ମୋ କେୟାର ନେବା ପାଇଁ ତତ୍ପର, ମୋ କଥା ବୁଝିବା ପାଇଁ ଅଧୀର। ମଣିଷକୁ ଟିକେ ଖୁସିରେ ଆଉ ଶାନ୍ତିରେ ରହିବା ପାଇଁ ତ ଏତିକି ଅନୁଭବ ଯଥେଷ୍ଟ, ଆଉ ବା କ'ଣ ଦରକାର? ହେଲେ ଏତିକି କଥା ମୁଁ ଏ ତୁଳସୀଙ୍କ ପାଖରେ ଦେଖିବାକୁ ପାଉଛି, ଯାହାକୁ ମୁଁ ଏ ଘରକୁ ତୁଳସୀ ବୋହୂ କରି ଆଣିଥିଲି। ଆଙ୍କର ମୋ କଥା ଜମାରୁ ବି ଚିନ୍ତା ନାହିଁ। ଏମିତିକି ମୋ ହାତ ଏ ଇଞ୍ଜୋର ହେଇଛି ଦେଖିକି ବି ଅଣଦେଖା କରିଦେଲେ, ଥରେ ବି ପଚାରିଲେନି ମୋ ହାତ କେମିତି ଇଞ୍ଜୋର ହେଲା।
ବାପା,
ମୁଁ ତୋର କିଛି ବି ଏକ୍ସପ୍ଲାନେସନ୍ ଶୁଣିବାକୁ ଚାହେଁନି। No more argument, no more question. ତୁ ତୋ ଶାଶୁମାଙ୍କ ସହିତ ଅତି ରୁକ୍ଷ ବ୍ୟବହାର କରିଛୁ, ତାଙ୍କ ସହିତ ଯୁକ୍ତିତର୍କ କରିଛୁ, ଉଚ୍ଚ ସ୍ୱରରେ କଥା କହିଛୁ। ଓ ଏକଥା ମୁଁ ଯେତେବେଳେ ଶୁଣିଲି, believe me, I am highly disappointed. ମୋତେ ବହୁତ କଷ୍ଟ ହେଇଛି, ବହୁତ ଖରାପ ଲାଗିଛି, ବହୁତ। ତୋ ଭଳିଆ ଝିଅ ପାଖରୁ ତ ଏମିତିକା କଥା ମୁଁ କେବେ ଆଶା ବି କରିନଥିଲି। ମୋତେ ତ ବିଶ୍ୱାସ ହଉନି ତୁ ସେଇ ତୁଳସୀ ଯିଏ ଏଇ ଘର ଅଗଣାରେ ପିଲାଠୁ ବଡ଼ ହେଇଛି। କାଲି ଭଳିଆ ପବିତ୍ର ଦିନରେ ଦୁନିଆର ସବୁ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ଉପବାସ ବ୍ରତ କରନ୍ତି, କିନ୍ତୁ ତୁ କ'ଣ କଲୁ? ତୋ ପାଇଁ ତୋ ସ୍ୱାମୀ, ତୋ ଘର ଲୋକ ସମସ୍ତଙ୍କଠୁ ତୋ ସାଙ୍ଗଟା ଏତେ ଇମ୍ପୋର୍ଟାଣ୍ଟ ହେଇଗଲା। ବହୁତ ହେଇଗଲା। ତତେ ଟିକେ ସ୍ୱାଧୀନତା ଦିଆଯାଇଛି ବୋଲି କ'ଣ ତୁ ଭାବିଛୁ? ମନ ଇଚ୍ଛା ଯାହା କରିଯିବୁ, ତତେ କେହି ବି କିଛି କହିବେନି। କିନ୍ତୁ ମନେ ରଖ, ମୁଁ ଥାଉ ଥାଉ ତୋର ଏସବୁ ଆଟିଚ୍ୟୁଡକୁ ଆଉ ବରଦାସ୍ତ କରିପାରିବିନି। ତୁ ଏ ଘରୁ ମନ ଇଚ୍ଛା କୁଆଡ଼େ ବି ଯାଇପାରିବୁନି। ଆଉ ଯଦି ଯିବାକୁ ଚାହୁଁ ତେବେ ତୋ ଶାଶୁ ମାଙ୍କ ଅନୁମତି ନେଇ। ଏବେ ଯା, କାଲି ଯେଉଁ ଭୁଲ କରିଥିଲୁ ସେଥିପାଇଁ ମାଙ୍କ ପାଖରେ କ୍ଷମା ମାଗ।
ବାସ୍, ବହୁତ ହେଇଗଲା ତାଗିଦ କରିବା। ବହୁତ କିଛି ତମେ କହିସାରିଲଣି, ତମକୁ ଆଉ କିଛି କହିବା ଦରକାର ନାହିଁ, ଆଉ କ୍ଷମା ଫମା ମାଗିବାର କିଛି ବି ଦରକାର ନାହିଁ। ସେ ତା ରୁମକୁ ଯାଉ।
ନାଇଁ ଶ୍ୱେତା, ତାର ତମକୁ କ୍ଷମା ମାଗିବା ନିହାତି ଦରକାର।
ଏ ଘରେ ଛୋଟମାନଙ୍କର ବଡ଼ମାନଙ୍କୁ ଅସମ୍ମାନ କରିବାର କୌଣସି ଅଧିକାର ନାହିଁ। କହିଲି ପରା ତୋତେ କ୍ଷମା ମାଗିବା ପାଇଁ, ଠିଆ ହେଇଛୁ କ'ଣ? ଯା କ୍ଷମା ମାଗ।
ଏବେ କ'ଣ ମତେ ବୁଢ଼ୀ ଆଗରେ ବି ମୁଣ୍ଡ ନୁଆଇବାକୁ ପଡ଼ିବ? ରାଣ ମା ମଶାଣି ଚଣ୍ଡୀର ଏଇ ତୁଳସୀ ବୋହୂର ଆକ୍ଟିଂ କରୁ କରୁ ମୁଁ ପୁରା ପାଗଳ ହେଇଗଲିଣି, ଏକଦମ ଅଣନିଶ୍ୱାସୀ ହେଇପଡ଼ିଲିଣି ମୁଁ। ଆଚ୍ଛା ଝାମେଲାରେ ପଡ଼ିଲା ମଣିଷ। ମା, ସରି, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ହଉ ଠିକ୍ ଅଛି, ଏମିତିଆ ଭୁଲ ଯେମିତି ଆଉ କେବେ ବି ନ ହୁଏ।
ମା, ଏବେ ମୁଁ ଆସିପାରିବି ତ?
ହଁ ଯା।
ନା, ଏମାନଙ୍କ ପାଖରେ ରହିକି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ମୋତେ ଯେତେ ଜଲ୍ଦି ହବ ଏ ଘରୁ ବାହାରିବାକୁ ପଡ଼ିବ। ଶୀଘ୍ର ତ କାମ ସାରିକି ମୋତେ ଏ ଘରୁ ବାହାରିବାର ଅଛି। ମୁଁ କାହାରି ଉପଦେଶ କି ତାଗିଦ ସହିପାରିବିନି। ଯେତେ ଜଲ୍ଦି ହବ ମୋତେ ଏ ଘରୁ ଯିବାର ଅଛି। ଆଉ ଶୁଣ, ସେତେବେଳକୁ ତୋ କାମ ବି ହେଇଯାଇଥିବ, ହେଲା?
ଘରେ କେହି ନାହାନ୍ତି ନା କ'ଣ? ଦାଣ୍ଡ କବାଟଟା ଏମିତି ଖୋଲା ରଖି ସମସ୍ତେ କୁଆଡ଼େ ଚାଲିଗଲେ? ଆରେ, କିଏ କୋଉଠି ଅଛ?
ଏ ବୁଢ଼ାଟା ପୁଣି କିଏ ବେ? ସିଏ ମୋତେ କ'ଣ ଏମିତି ଅନଉଛି? ଦେଖୁଛ କେମିତି ଢାଉକ ଭଳିଆ ଚାହିଁକି ରହିଛି। ଆଗରୁ ଯେମିତି ଝିଅ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଦେଖିଲା। ଏଇ ଟାଇପ୍ର ରଙ୍ଗିଲା ବୁଢ଼ାମାନଙ୍କୁ ଆଦୌ ବିଶ୍ୱାସ ନାହିଁ କି ଜମାରୁ ଭରସା ନାହିଁ। ନଜର କୋଉଠି ଥିବ ତ ଲକ୍ଷ୍ୟ ଆଉ କୋଉଠି ଥିବ। ଆବେ ଆବେ, ଇଏ କ'ଣ ମୋ ଆଡ଼କୁ ମାଡ଼ି ଆସୁଛି?
ଆରେ ମା ତୁଳସୀ, ମୋ ମା ତୁଳସୀ, ତୁଳସୀ।
ଏ ଇଏ କ'ଣ? କିଏ ବେ ତୁ? ଯବାନ ଝିଅକୁ ପାଖରେ ଦେଖିକି ମନକୁ ଆଉ ସମ୍ଭାଳି ହଉନି ନାଇଁ? ପୁରୁଣା ଧତଡ଼ା ଆମ୍ବାସେଡର ମନଟା ହଠାତ୍ ମର୍ସିଡିଜ ହେଇଗଲା, ଚାଲି ଆସିଲା କୁଣ୍ଡିଆ ପାଇଁ। ଚୁପଚାପ ଏଇଠୁ ଭଲରେ ଭଲରେ ପଳା, ନହେଲେ ଜୋତାରେ ମାରିକି ବିଦା କରିଦେବି ଏଇଠୁ। ଏ ବାହାର ଏଇଠୁ, ଚାଲ ବାହାର ଏଇଠୁ, ଚାଲ ଉଠ ଏଇଠୁ, ଚାଲ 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 ବାହାର ଏଇଠୁ।
ବାପା, ସତ୍ୟାନାଶ ମାମା, ସରିଗଲା, ସବୁ ସରିଗଲା ଆଜି। ଇଏ ବାବା ଯେମିତି ବିହେଭ୍ କରୁଛନ୍ତି, ଆମେ ତ ଆଜି ଷ୍ଟ୍ରେଟ୍ ଫସିଗଲେ।
ତୁଳସୀ, ବିହେଭ ୟୋରସେଲ୍ଫ। କାହାକୁ କ'ଣ କହୁଛ ବୁଝିପାରୁଛ?
ଏ ଅଭଦ୍ର ବୁଢ଼ା ମୋ ସହିତ ଛେଡ଼ଛାଡ଼ କରୁଥିଲା, ମତେ କୁଣ୍ଢଉଥିଲା।
ପାଗଳ ହେଇଗଲେ ନା କ'ଣ? ଆଁ, ତ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାଇଁ? ଆରେ କାହାକୁ କ'ଣ କହୁଛ ତମେ ବୁଝିପାରୁଛ ତ? ଆରେ ସେ ତମ ବାପା। ଆରେ ତମେ ତମ ବାପାଙ୍କ ସହିତ ଏଭଳି କଥାବାର୍ତ୍ତା କରୁଛ, ତମକୁ ଟିକେ ଖରାପ ଲାଗୁନି? ଛେ।
ସତରେ କ'ଣ ଆପଣ ମୋ ବାପା? ଆପଣ କ୍ଷମା କରିଦିଅନ୍ତୁ ବାପା, ମୋର ଭୁଲ ହେଇଯାଇଛି। ମୋର ତ କିଛି ବି ମନେ ପଡୁନି।
ଇଏ କେମିତି ସମ୍ଭବ? ତୋର ତୋ ବାପା କଥା ମନେ ନାହିଁ? ତୁ ତ ଏଠି ରହୁଛୁ, ଏ ଘର କଥା, ଏ ଘରର ସବୁ ଲୋକଙ୍କ କଥା ମନେ ଅଛି, ତୋ ବାପା କଥା କେମିତି ତୋର ମନେ ନାହିଁ?
ସେସବୁ କଥା ମୁଁ କିଛି ଜାଣିନି, ହେଲେ ବିଶ୍ୱାସ କରନ୍ତୁ ମୁଁ ସମସ୍ତଙ୍କ ଆଗରେ ମୋ ଦୋଷକୁ ସ୍ୱୀକାର କରୁଛି। ମୁଁ ବହୁତ ବଡ଼ ଭୁଲ କରି ପକେଇଛି। ପ୍ଲିଜ୍ ଆପଣମାନେ ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ। ଆପଣ ଆପଣଙ୍କ ତୁଳସୀକୁ କ'ଣ କ୍ଷମା କରିବେନି ବାପା? ବାପା, ବାପା, ଆପଣ ମୋତେ କ୍ଷମା କରିଦେଲେ ନା?
ରେ ଧନଞ୍ଜୟ, ମୋ ତୁଳସୀ ବଞ୍ଚିଛି, ତୁ ଆଜି ଯାଏ ମୋତେ ଏକଥା କହୁନଥିଲୁ କାହିଁକି? ଚନ୍ଦନ, ତମେ ତ କମ୍ ସେ କମ୍ ମୋତେ ଏକଥା ଜଣେଇ ପାରିଥାନ୍ତ ନା? ମୋତେ ଏକଥା ଜଣେଇବା କୌଣସି ଆବଶ୍ୟକତା ନଥିଲା। ଆରେ ମା ଆଶା, ତୁ ପରା ମୋର ବୋହୂ, ତୁ ବି ମୋତେ ଏକଥା ଜଣେଇଲୁନି, ମୋତେ ଲୁଚେଇକି ରଖିଲୁ। ଗୋଟେ ଝିଅ ବିଷୟରେ ତା ବାପାର ଜାଣିବାର କ'ଣ କୌଣସି ଅଧିକାର ନାହିଁ? ରେ ମା, ମୁଁ କ'ଣ ତମମାନଙ୍କ ଠାରୁ ଏତେ ପର ହେଇଗଲି?
ସତ୍ୟ, ଆରେ ତୁ ସେମିତି କାହିଁ ଭାବୁଛୁ? ସେମିତି କିଛି ବି କଥା ନାହିଁ।
କିଛି କଥା ନାହିଁ ଏକଥା ତୁ କହିପାରୁଛୁ ଧନଞ୍ଜୟ? ଆରେ ଆଜି ଯଦି ମୋ ତୁଳସୀ ଜାଗାରେ ମୋ ଆଶା ଥାନ୍ତା, ମୁଁ ତୋତେ କହିଥାନ୍ତି କିଛି ଦରକାର ନାହିଁ ବୋଲି। ଧନଞ୍ଜୟ, ତୁ ଏକଥା ସହିପାରିଥାନ୍ତୁ?
ସରି ସତ୍ୟ, ତୁ ଆମ ଉପରେ ଏମିତି ରାଗ ଅଭିମାନ କର ନା। ଚନ୍ଦନ ଯେତେବେଳେ ତୁଳସୀକି ଘରକୁ ନେଇକି ଆସିଲା, ସେତେବେଳେ ତୁ ଏ ସିଟିରେ ନଥିଲୁ, ଆଉଟ୍ ଅଫ୍ ସିଟି ଥିଲୁ।
ମୁଁ ମାନୁଛି ଧନଞ୍ଜୟ, ମୁଁ ଆଉଟ୍ ଅଫ୍ ସିଟି ଥିଲି, କିନ୍ତୁ ମୁଁ ତ ତମମାନଙ୍କର ଆଉଟ୍ ଅଫ୍ ମାଇଣ୍ଡରେ ନଥିଲି ନା। ତମମାନଙ୍କ ଭିତରୁ କେହି ତ ମୋତେ ଏକଥା ଫୋନ୍ କରି ଜଣେଇ ପାରିଥାନ୍ତା ନା।
ସତ୍ୟ ସାଙ୍ଗ, ମତେ କ୍ଷମା କରିଦେ ପ୍ଲିଜ୍, ସରି। ଆରେ ମୁଁ ଏ ସମସ୍ତଙ୍କୁ କହିଥିଲି ତୁଳସୀ ବଞ୍ଚିବା କଥା ତତେ ନ ଜଣାଇବା ପାଇଁ, ଏଇଥିପାଇଁ ଯେ ମୁଁ ତତେ ଗୋଟେ ବହୁତ ବଡ଼ ସରପ୍ରାଇଜ ଦେବି। କିନ୍ତୁ ଆଖି ସାମ୍ନାରେ ଏସବୁ ଘଟଣା ଦେଖି ସାରିଲା ପରେ ମୁଁ ତତେ କ'ଣ ସରପ୍ରାଇଜ ଦେବି? ସରପ୍ରାଇଜ ତ ମୁଁ ନିଜେ ହେଇଗଲି। ତୋ ପ୍ରତି ତୁଳସୀର ବ୍ୟବହାର ଦେଖିକି ମତେ ବହୁତ ଦୁଃଖ ଲାଗୁଛି ସତ୍ୟ। ମୁଁ ବିଶ୍ୱାସ କରିପାରୁନି ତୁଳସୀ ଭଳି ଝିଅ ତା ବାପାକୁ ଏମିତି ବ୍ୟବହାର କରିପାରେ। ତା ବାପାକୁ ଚିହ୍ନି ପାରିଲାନି। ତୁ ତାକୁ ମେଣ୍ଟାଲ ହସ୍ପିଟାଲ ନେଇକି ତାକୁ ଟିକେ ଚେକଅପ୍ କରିଦେ ସତ୍ୟ, ସେ ନିଶ୍ଚୟ ପାଗଳ ହେଇଯାଇଛି। ତୁ ଏଠି ଏମିତି କାହିଁ ଠିଆ ହେଇଛୁ? ଆରେ ତୋ ବାପା ପରା ଆସିଛନ୍ତି, ତାଙ୍କ ପାଇଁ କ'ଣ ଚା ପାଣି ବ୍ୟବସ୍ଥା କର ତ।
ସତ୍ୟ, ଏଥର ତ ଆମ ସମସ୍ତଙ୍କୁ କ୍ଷମା କରିଦେ ପ୍ଲିଜ୍। ଚା ବସିବା।
ଏ ବୁଢ଼ା ପୁଣି କୋଉଠୁ ଆସିକି ଟପକି ପଡ଼ିଲା? ଏ ବୁଢ଼ା ବିଷୟରେ ଆଗରୁ ଟିକେ ହିଣ୍ଟ ଦେଇଥିଲେ ହେଇନଥାନ୍ତା? ସବୁ ପ୍ରୋବ୍ଲେମ ଫେସ୍ କରିବି ମୁଁ, ଆଉ ତମେ ମାନେ ବସିକି ତାମସା ଦେଖିବ। ଆଟଲିଷ୍ଟ ତୁ ତ ମତେ ଏତିକି କହିପାରିଥାନ୍ତୁ ଯେ ଏ ତୁଳସୀର ଗୋଟେ ବାପା ଅଛି ବୋଲି।
ଧୀରେ କୁହନ୍ତୁ ବାବା, ଧୀରେ କୁହନ୍ତୁ, କିଏ ଶୁଣି ନବ? ଆପଣଙ୍କ ଜିଭ ଉପରେ ତ ଆପଣଙ୍କର କଣ୍ଟ୍ରୋଲ ନାହିଁ, କିଛି ବି ଆପଣ କାହାକୁ ଶୁଣେଇଦେବେ। କିଛି ଆଗ ପଛ ଦେଖୁନାହାନ୍ତି ନା, ମନକୁ ଯାହା ଆସିଲା ଅନର୍ଗଳ ଗପି ଦେଇ ଚାଲିଲେ।
ଏ କାହା କ'ଣ କହୁଛୁ ତୁ? ଯାହା କହୁଛୁ ଥରେ ଭାବି ଚିନ୍ତିକି କହ। ସେ ବୁଢ଼ାକୁ କ'ଣ ମୁଁ ଆଗରୁ ଚିହ୍ନିଥିଲି ନା ଜାଣିଥିଲି? କହିଦେଲି ତ କହିଦେଲି, କ'ଣଟା ହେଇଗଲା ସେଇଠୁ? କ'ଣଟା ଅପରାଧ କରିଦେଲି? ଆଉ ହଁ, ଯାହା ବି ସବୁ ହେଲା ସବୁ ତୋର ଦୋଷ, ମୋର ନୁହେଁ। ଚାଲି ଆସିଲା ମତେ ଆକ୍ଷେପ କରି କହିବା ପାଇଁ, ଏଥିରେ ମୋର ଭୁଲ କ'ଣ? ସବୁ ଭୁଲ ତୋର।
ଓହୋ, ଧୀରେ ଟିକେ କଥାବାର୍ତ୍ତା କରନ୍ତୁ ପ୍ଲିଜ, ଟିକେ ଶାନ୍ତ ହେଇଯାଆନ୍ତୁ ଆଉ ମୋ କଥା ଟିକେ ଶୁଣନ୍ତୁ।
ହଁ କହ, ଯାହା କହିବା କଥା ଅଛି ଶୀଘ୍ର କହ, ବେଶୀ ଆଉ ଭଲ ହେବନି।
ଆପଣ ଟିକେ ସତ୍ୟ ମଉସା ମାନେ ତୁଳସୀର ବାପାଙ୍କ ସହିତ ଆଡଜଷ୍ଟ କରିକି କଥାବାର୍ତ୍ତା ହୁଅନ୍ତୁ। ଦି ପଦ ମିଠା ମିଠା କଥା କହିଦେଲେ ଆପଣ ଏବେ ତାଙ୍କୁ ଯୋଉ ସବୁ କଥା କହିଲେ ତାକୁ ସେ ଭୁଲିଯିବେ। ତା ଛଡ଼ା ତାଙ୍କୁ ଏମିତି ରଙ୍ଗିଲା ବୁଢ଼ା ଇଆଡ଼ୁ ସିଆଡ଼ୁ କହିକି କହିବାଟା ଆପଣଙ୍କର ଆଦୌ ଠିକ ହେଲାନି। ଏମିତି କହିକି ଆପଣ ବାପ ଝିଅର ସମ୍ପର୍କକୁ ନଷ୍ଟ କରିଦେଲେ। କୌଣସି ଝିଅ ଦୁନିଆର ତା ବାପାକୁ ଏମିତି ଭାଷାରେ କଥାବାର୍ତ୍ତା କରେନି। ସୋ ପ୍ଲିଜ ଆପଣ ଏବେ ଯାଇକି ମଉସାଙ୍କ ଆଗରେ ତାଙ୍କ ଗେଲି ଝିଅ ତୁଳସୀ ଭଳିଆ ଟିକେ ଅଭିନୟ କରନ୍ତୁ। ଆପଣଙ୍କର ଭଲ ପାଇବାକୁ ତାଙ୍କ ଉପରେ ଓଜାଡ଼ି ଦିଅନ୍ତୁ।
ହଁ, ଭଲ ପାଇବା, ଭଲ ପାଇବା ପୁଣି ସେ ବୁଢ଼ାକୁ?